ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ଶନିବାର, 2021 ମସିହା। ଆଜି ସକାଳେ ଆମମାନଙ୍କ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ହେଡ଼ଲାଇନ୍ସ, କ'ଣ ରହିଛି ମୁଖ୍ୟ ଖବର, ଆସନ୍ତୁ ସେ ଉପରେ ନଜର ପକାଇବା ଆଜିର କାର୍ଯ୍ୟକ୍ରମରେ। ପ୍ରଥମେ ଆସନ୍ତୁ ନଜର ପକାଇବା ସମାଜ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠାର ଯାହା ଖବର ରହିଛି ସେ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। ପ୍ରଥମ ପୃଷ୍ଠାରେ ଦୁଇଟି ବଡ଼ ଖବର ରହିଛି। ଗୋଟିଏ ଖବର କ'ଣ ନା, କେନ୍ଦ୍ର କମାଇଲା ଆମଦାନୀ ଟିକସ, କମିଲା ଖାଇବା ତେଲ ଦର। ଏହି ଖବରଟି ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ତିନି ପ୍ରକାର ଅଶୋଧିତ ତେଲରୁ ଆମଦାନୀ ଶୁଳ୍କ ଉଚ୍ଛେଦ, 20% କୃଷି ଉପକର 7.5କୁ ହ୍ରାସ, ବିଶୁଦ୍ଧ ଖାଇବା ତେଲ ଟିକସ 32.5ରୁ 17.5କୁ ଖସିଲା। ଆମେ ସମସ୍ତେ ଜାଣିଛେ ଖାଇବା ତେଲର ଦର ବୃଦ୍ଧି ଘଟିଥିଲା, ଖାଉଟି ହନ୍ତସନ୍ତ ହେଉଥିଲେ। ତେଣୁ ସେ ଦୃଷ୍ଟିରୁ ଏହି ଖବରଟି ମଧ୍ୟ ଏକ ଭଲ ଖବର ଯେ ଖାଇବା ତେଲ ଉପରୁ ମଧ୍ୟ ଟିକସ, ଆମଦାନୀ ଟିକସ କମିଛି। ସେଇଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଯାହା ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ଥିଲା। ତୈଳ ଦର ହ୍ରାସ ଲାଗି ରାଜ୍ୟ ସରକାରଙ୍କର ଘୋଷଣା, 3 ଟଙ୍କାର ଭାଟ୍ ଛାଡ଼ ମଧ୍ୟରାତ୍ରିରୁ ଲାଗୁ, ସରକାର ସହିବେ 2000 କୋଟିର କ୍ଷତି। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି। ଯେଉଁ ପେଟ୍ରୋଲ ଆଉ ଡିଜେଲ ଉପରୁ ରାଜ୍ୟ ସରକାର ମଧ୍ୟ 3 ଟଙ୍କାର ଭାଟ୍ ଛାଡ଼ କରିଛନ୍ତି, ସେ ଖବରଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି ସମାଜର ପ୍ରଥମ ପୃଷ୍ଠାରେ। ଠିକ୍ ସେହିଭଳି ଆଉ ଏକ ଖବର ରହିଛି ସମାଜରେ, 7.5 ମାସ ପରେ 170 ଚିହ୍ନଟ, କରୋନା ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଭାରତରେ ଖସୁଛି, ବିଦେଶରେ ବଢ଼ୁଛି। ଭାରତରେ ଦୈନିକ ସଂକ୍ରମଣ ହାର କମୁଥିବା ବେଳେ ବିଦେଶରେ, ଚୀନରେ, ରୁଷରେ, ବିଭିନ୍ନ ଜାଗାରେ ଦୈନିକ ସଂକ୍ରମଣ ବଢ଼ୁଛି। ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, କେଦାରନାଥରେ ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ଉନ୍ମୋଚିତ। ପ୍ରଧାନମନ୍ତ୍ରୀତ୍ୱ କାଳରେ ନରେନ୍ଦ୍ର ମୋଦି ତାଙ୍କର ପଞ୍ଚମ କେଦାରନାଥ ଦର୍ଶନ ଅବସରରେ ଶୁକ୍ରବାର କେଦାରପୁରୀଠାରେ ରୁଦ୍ରାଭିଷେକ କରିବା ସହ 12 ଫୁଟ ଉଚ୍ଚର ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ତଥା ପୁନର୍ନିର୍ମିତ ସମାଧିର ଉନ୍ମୋଚନ କରିଛନ୍ତି। ଏଇଠି ସମାଜର ଦେଶ ବିଦେଶର ବଡ଼ ଖବର ଭାବରେ ସ୍ଥାନ ପାଇଛି। ଆଉ ଏକ ଚର୍ଚ୍ଚିତ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହା ସମାଜର ଦେଶ ବିଦେଶ ପୃଷ୍ଠାରେ ପ୍ରକାଶ ପାଇଛି। ସେଠି କ'ଣ ନା, ଆର୍ୟନ ମାମଲାରୁ ହଟିଲେ ୱାଙ୍ଖେଡ଼େ, ଆନ୍ତର୍ଜାତିକ ସମ୍ବନ୍ଧ ଥିବା ଅନ୍ୟ 4 ମାମଲା ବି ହଟିଲା। ତଦାରଖ କରିବେ ଦିଲ୍ଲୀ ମୁଖ୍ୟାଳୟ ନିଯୁକ୍ତ ଏସ୍ଆଇଟି। ଆର୍ୟନ ଖାନଙ୍କ ମାମଲାର ଯିଏ ତଦନ୍ତ କରୁଥିଲେ ଏନ୍ସିବିର ଜୋନାଲ ହେଡ୍, ତାଙ୍କର ନାଁ ହେଉଛି ସମୀର ୱାଙ୍ଖେଡ଼େ, ତାଙ୍କୁ ହଟେଇ ଦିଆଯାଇଛି ଆର୍ୟନ ଖାନଙ୍କ ମାମଲାରୁ ବା ଶାହରୁଖ ଖାନଙ୍କର ପୁଅଙ୍କର ଯେଉଁ ଡ୍ରଗ୍ସ କ୍ରୁଜ୍ ପାର୍ଟିର ଯେଉଁ ମାମଲା ଚାଲିଛି, ସେଥିରୁ ୱାଙ୍ଖେଡ଼େଙ୍କୁ ହଟେଇ ଦିଆଯାଇଛି। ଆସନ୍ତୁ ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, 9ରେ ନବୀନ ଓ ଜଗନ ଭେଟ, ବହୁବର୍ଷ ବିବାଦର ସମାଧାନ ହେବ କି? ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ଏଥିପାଇଁ ଶ୍ରୀ ରେଡ୍ଡି ଆସନ୍ତା 9 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସମ୍ପର୍କ ବିଗିଡ଼ି ଯାଇଥିବାରୁ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଏହି ଖବରଟି ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ଦ୍ୱିତୀୟ ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା, ଘନଶ୍ୟାମ ମହାପାତ୍ରଙ୍କୁ ଶ୍ରୀ ଜୟଦେବ ସମ୍ମାନ, 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଓ ଅଷ୍ଟମ ରାଜ୍ୟ ଟେଲି ପୁରସ୍କାର ଘୋଷିତ। କାଲିର ଅତୀତ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଘୋଷଣା କରାଯାଇଛି। ନୀଳମାଧବ ପଣ୍ଡା ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମଧ୍ୟ ଘୋଷଣା କରାଯାଇଛି। ସରୋଜ ଶ୍ରେଷ୍ଠ ଅଭିନେତା, କାବ୍ୟା ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ମଧ୍ୟ ମନୋନୟନ କରିଛନ୍ତି। ଯେଉଁ ଚଳଚ୍ଚିତ୍ର ପୁରସ୍କାର ଦିଆଯିବ, ଷ୍ଟେଟ୍ ଯେଉଁ ଫିଲ୍ମ ଆୱାର୍ଡ଼ ରହିଛି, ତାର ଘୋଷଣା ଗତକାଲି କରାଯାଇଛି। ଶ୍ରୀ ନୀଳମାଧବ ପଣ୍ଡାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ଭାବରେ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ ଏବଂ ଘନଶ୍ୟାମ ମହାପାତ୍ରଙ୍କୁ ଜୟଦେବ ସମ୍ମାନ ଦିଆଯିବ। ଏହି ଖବରଟି ପ୍ରକାଶ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆସନ୍ତୁ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ଆମେ ନଜର ପକାଇବା। ସମ୍ବାଦ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ଏକ ବଡ଼ ଖବର ସ୍ଥାନ ପାଇଛି ଆଜି। ଅରୁଣାଚଳରେ ଚୀନର ଗ୍ରାମ ସ୍ଥାପନ। ଅରୁଣାଚଳ ପ୍ରଦେଶ ଚୀନର ସୀମାବର୍ତ୍ତୀ ଭାରତୀୟ ରାଜ୍ୟ, ସେଥିରେ ଏକ ଘଟଣାଟି ପ୍ରକାଶ ପାଇଛି। ଆମେରିକାର ରିପୋର୍ଟ, ଅରୁଣାଚଳରେ ଚୀନର ଗ୍ରାମ ସ୍ଥାପନ, ଏହି ଘଟଣାଟି ପ୍ରକାଶ ପାଇଛି ଦେଶ ବିଦେଶ ପୃଷ୍ଠା ସମ୍ବାଦରେ। ଏବଂ ଆଉ ଏକ ଘଟଣା ପ୍ରକାଶ ପାଇଛି, ବିସ୍ଫୋରଣରେ ଉଡ଼ିଗଲା ବାଣ ବୋଝେଇ ସ୍କୁଟର, ବାପ ପୁଅ ମୃତ। ଏହି ଘଟଣାଟି ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶରେ। ଏବଂ ସେହି ସମୀର ୱାଙ୍ଖେଡ଼େଙ୍କୁ ଯେହେତୁ ଆର୍ୟନ ଖାନଙ୍କ କେସ୍ରୁ ହଟେଇ ଦିଆଯାଇଛି, ସେହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ତଦନ୍ତରୁ ୱାଙ୍ଖେଡ଼େଙ୍କୁ ହଟାଗଲା, ଏନ୍ସିବିରେ ହାଜର ହେଲେ ଆର୍ୟନ ଖାନ, ଏହି ଖବରଟି ସ୍ଥାନ ପାଇଛି। ସେହିଭଳି କରୋନା ଖବର ସଂଗ୍ରହ ପାଇଁ ଚୀନ ସାମ୍ବାଦିକଙ୍କୁ 4 ବର୍ଷ ଜେଲ୍ ଦଣ୍ଡ, ଏହି ଖବରଟି ସ୍ଥାନ ପାଇଛି। କରୋନା ଖବର ସଂଗ୍ରହ ପାଇଁ ଚୀନର ଜଣେ ସାମ୍ବାଦିକଙ୍କୁ 4 ବର୍ଷ ଜେଲ୍ ଦଣ୍ଡ ହୋଇଛି। କୌଣସି ଭୁଲ ନଥାଇ ତାଙ୍କୁ ଜେଲ୍ ଦଣ୍ଡ ହୋଇଥିବାରୁ ସେ ଏହାକୁ ବିରୋଧ କରିଛନ୍ତି। ଏହି ଖବରଟି ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଦେଖିବା ସକାଳ ଖବରକାଗଜର ଯାହା ପ୍ରଥମ ପୃଷ୍ଠା ରହିଛି, ତାହାର ପ୍ରଥମ ବଡ଼ ଖବର ହେଉଛି କ'ଣ ନା, କେନ୍ଦ୍ର ପରେ ରାଜ୍ୟ ସରକାର ନେଲେ ପଦକ୍ଷେପ, ପେଟ୍ରୋଲ ଡିଜେଲର ଦର ହ୍ରାସ, ଭାଟ୍ କମିଲା 4%। ଭାଟ୍ ହ୍ରାସରେ ଓଡ଼ିଶା ପ୍ରଥମ ଅଣ ବିଜେପି ରାଜ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଅର୍ଥ ବିଭାଗର ବିଜ୍ଞପ୍ତି। ପେଟ୍ରୋଲରେ 32%ରୁ 28%କୁ ଭାଟ୍ ହ୍ରାସ, ଡିଜେଲରେ ଭ୍ୟାଟ୍ 28%ରୁ 24%କୁ ହ୍ରାସ। ଶୁକ୍ରବାର ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର, ଅର୍ଥାତ୍ ଲାଗୁ ହୋଇସାରିଲାଣି ନୂଆ ଦର। ଆଜି ହେଉଛି ଶନିବାର, ତେଣୁ ଗତକାଲି ରାତିରୁ ଏହି ଦର ଲାଗୁ ହୋଇଛି। ରାଜକୋଷ ଉପରେ ପଡ଼ିବ 2000 କୋଟିର ବୋଝ, ଏହି ଖବରଟି ପ୍ରଥମ ଖବର ଭାବରେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ଯାହା ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିସାରିଥିଲି। ଖାଇବା ତେଲରୁ କମିଲା ଶୁଳ୍କ, ଆମଦାନୀ ଶୁଳ୍କ 2.5%ରୁ 0 ହେଲା। ପାମୋଲିନ୍, ସୋୟାବିନ୍, ସୂର୍ଯ୍ୟମୁଖୀ ତେଲରୁ ଟିକସ କାଟ। ପାମୋଲିନ୍ରୁ ସେସ୍ 20%ରୁ 7.5%କୁ ଖସିଲା। ସୋୟାବିନ୍, ସୂର୍ଯ୍ୟମୁଖୀରୁ ସେସ୍ 5%କୁ ହ୍ରାସ। ପାଇକାରୀ ବଜାର ଦର 7ରୁ 10 ଟଙ୍କା କମିଲା। ଇଏ ଏକ ଖବରଟି ସ୍ଥାନ ପାଇଛି। ଏବଂ ଆଉ ଏକ ଖବର ସ୍ଥାନ ପାଇଛି, ନବୀନଙ୍କୁ ଭେଟିବେ ଜଗନ, ଯେଉଁ ଖବର ମଧ୍ୟ ମୁଁ ଆପଣଙ୍କୁ କହିସାରିଥିଲି। ଆଲୋଚନାରେ ସ୍ଥାନ ପାଇପାରେ କୋଟିଆ ବିବାଦ ପ୍ରସଙ୍ଗ, ଉଠିପାରେ ନରେଡ଼ି ଓ ପୋଲାବରମ ଜଳ ପ୍ରକଳ୍ପ ବିଷୟ। ଏହି ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଏବେ ଆମେ ଆସନ୍ତୁ ସକାଳର ଦେଶ ବିଦେଶ ପୃଷ୍ଠାରେ କ'ଣ ପ୍ରକାଶ ପାଇଛି ତା ଉପରେ ଆମେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ନଜର ପକାଇବା ଆସନ୍ତୁ। ପୃଥକ ସଡ଼କ ଦୁର୍ଘଟଣାରେ 16 ମୃତ, ଏକାଧିକ ଆହତ। ବିସ୍ଫୋରଣରେ ଉଡ଼ିଗଲା ସ୍କୁଟର, ବାପ ପୁଅ ମୃତ। ଏହି ଖବରଟି ସ୍ଥାନ ପାଇଛି ପ୍ରଥମ ବଡ଼ ଖବର ଭାବରେ ଦେଶ ବିଦେଶ ପୃଷ୍ଠାରେ। ଠିକ୍ ସେହିଭଳି ପଞ୍ଜାବ ରାଜନୀତିର ଆଉ ଏକ ରୋଚକ ମୋଡ଼, ଏହି ଖବରଟି ସ୍ଥାନ ପାଇଛି ସକାଳର ଦେଶ ବିଦେଶ ପୃଷ୍ଠାରେ। ଇସ୍ତଫା ପତ୍ର ପ୍ରତ୍ୟାହାର କଲେ ସିଦ୍ଧୁ। ବିଗତ କିଛି ମାସ ଧରି ପଞ୍ଜାବ ରାଜନୀତିରେ ଲାଗି ରହିଥିବା ରୋଚକ ସ୍ଥିତି ଏବେ ମଧ୍ୟ ଜାରି ରହିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ପରୋକ୍ଷରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ବିରୋଧ କରିବା ପରେ କ୍ୟାପ୍ଟେନ୍ ନିଜ ପଦରୁ ଇସ୍ତଫା ଦେବା ପରଠାରୁ ସିଦ୍ଧୁ ପିସିସି ମୁଖ୍ୟ ଭାବେ ନିଯୁକ୍ତ ହେବା ପର୍ଯ୍ୟନ୍ତ ବିଭିନ୍ନ ଘଟଣାକୁ ନେଇ ଅସ୍ଥିରତା ଲାଗି ରହିଥିଲା ବେଳେ ସିଦ୍ଧୁ ତାଙ୍କ ଇସ୍ତଫା ପତ୍ର ପ୍ରତ୍ୟାହାର କରିବାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏହି ଖବରଟି ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାର ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି ଗତକାଲି ଟି20 ବିଶ୍ୱକପ୍ର ଭାରତ ଏବଂ ଭାରତର ଯେଉଁ ମ୍ୟାଚ୍ ଥିଲା ସେଇ ଖବରଟି, ଭାରତର ବୃହତ୍ ବିଜୟ। ଭାରତ ଏବଂ ସ୍କଟଲ୍ୟାଣ୍ଡ ଭିତରେ ଯେଉଁ ମ୍ୟାଚ୍ ଥିଲା ସେଇ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି, ଭାରତର ବୃହତ୍ ବିଜୟ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ବଡ଼ ଖବର, ବାଧୁଛି କିରୋସିନ ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଅଡ଼ୁଆରେ ପକାଉଛି। ବିଭିନ୍ନ ରାଜନୈତିକ ଦଳ ଏହା ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସାଧାରଣ ଖାଉଟିଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏପରି ସ୍ଥଳେ କେନ୍ଦ୍ର ପେଟ୍ରୋଲରୁ 5, ଡିଜେଲରୁ 10 ଟଙ୍କା ଟିକସ ହ୍ରାସ କରିଛି। ରାଜ୍ୟ ସରକାର 3 ଟଙ୍କାର ଭାଟ୍ ହ୍ରାସ କରିଛନ୍ତି। ହେଲେ ପିଡିଏସ୍ ମାଧ୍ୟମରେ ବଣ୍ଟନ ହେଉଥିବା କିରୋସିନ ଦର 7 ଟଙ୍କା 42 ପଇସା ବୃଦ୍ଧି କରାଯାଇଛି। ଏହି ଖବରଟି ପ୍ରକାଶ ପାଇଛି ଯେ ବାଧୁଛି କିରୋସିନ ଦର। ତେଣୁ ଏହା ପ୍ରଭାବ ପକାଉଛି ଅନେକ ଲୋକଙ୍କ ଉପରେ, ଯେହେତୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କିରୋସିନ ଲୋକମାନଙ୍କୁ ଦିଆଯାଇଥାଏ। ତେଣୁ ସେହି ଖବରଟି ରହିଛି। ତେଣୁ ଏହାଦ୍ୱାରା ସମଗ୍ର ରାଜ୍ୟରେ ପ୍ରାୟ 80 ଲକ୍ଷ ଓ ସମ୍ବଲପୁର ଜିଲ୍ଲାରେ 2,24,236 ଜଣ ହିତାଧିକାରୀ ପ୍ରଭାବିତ ହେବେ। ଏହି ଖବରଟି କିରୋସିନ ଦର ଯେହେତୁ ବଢ଼ିଛି, ସେ ଖବରଟି ପ୍ରକାଶ ପାଇଛି। ଏବେ ଆସନ୍ତୁ ଧରିତ୍ରୀର ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ନଜର ପକାଇବା। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଦୁଃଖଦ ଖବର ସ୍ଥାନ ପାଇଛି। ଗତକାଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ବିହାରରେ ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଛନ୍ତି 35। ବିହାରରେ ବିଷାକ୍ତ ମଦ ପିଇ 35 ମୃତ୍ୟୁ। 4 ପୋଲିସ ଅଧିକାରୀ ନିଲମ୍ବିତ। ମଦ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଲା ଆରଜେଡି। ଭୁଲ ପାନୀୟ ପିଇଲେ ଏପରି ହେବ କହିଲେ ନୀତିଶ କୁମାର। ଏହି ଘଟଣାଟି ପ୍ରକାଶ ପାଇଛି। ଏବଂ ତାପରେ ଦୀପାବଳି ପରେ ଦିଲ୍ଲୀ ଧୂମାଚ୍ଛନ୍ନ।
କଟକଣା ସତ୍ତ୍ୱେ ଦିଲ୍ଲୀରେ ଦୀପାବଳି ପାଳନ ବେଳେ ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ରାଜଧାନୀ ଧୂମାଚ୍ଛନ୍ନ ହୋଇଯାଇଛି। ଶୁକ୍ରବାର ସକାଳେ ରାଜଧାନୀକୁ ଧୂମମଣ୍ଡଳର ଆସ୍ତରଣ ଘୋଡ଼େଇ ରଖିଥିଲା। ଦୀପାବଳି ପାଇଁ ଦିଲ୍ଲୀରେ ବାଣ ଫୁଟା ନିଷେଧ ଥିଲା, କିନ୍ତୁ ଅନେକ ବ୍ୟକ୍ତି ବାଣ ଫୁଟାଇଥିଲେ, ଯାହାଦ୍ୱାରା ଦୀପାବଳିରେ ପୁଣି ଧୂଆଁ ଚାରିଆଡ଼େ ଦିଲ୍ଲୀର, ଆମ ଦେଶର ରାଜଧାନୀ ଦିଲ୍ଲୀରେ ଧୂଆଁ ଚାରିଆଡ଼େ ବ୍ୟାପି ଯାଇଛି। ଏହି ଖବରଟି ପ୍ରକାଶ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଏବେ ଆମେ ଆସନ୍ତୁ ନଜର ପକାଇବା ପ୍ରମେୟ ଖବରକାଗଜର ଯାହା ପ୍ରମୁଖ ପ୍ରଥମ ଖବର ଭାବରେ ସ୍ଥାନ ପାଇଛି, ତେଲରେ 3 ଟଙ୍କା ଭାଟ୍ ଛାଡ଼ିଲା ଓଡ଼ିଶା। ଏହା ହେଉଛି ବଡ଼ ଖବର ଭାବେ ସ୍ଥାନ ପାଇଛି। ତ ପେଟ୍ରୋଲ 102 ଟଙ୍କାକୁ ଖସିପାରେ, ଡିଜେଲ 91 ଟଙ୍କା 51 ଟଙ୍କା 91 ଟଙ୍କା 51 ଟଙ୍କା 51 ପଇସାକୁ କମିବା ସମ୍ଭାବନା। 2000 କୋଟିର ରାଜସ୍ୱ ହରାଇବ ଓଡ଼ିଶା ବା ରାଜ୍ୟ, ଏ ଖବରଟି ପ୍ରକାଶ ପାଇଛି। ସେଇଭଳି ଆଉ ଏକ ବଡ଼ ଖବର ପ୍ରକାଶ ପାଇଛି, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସର୍ବଦଳୀୟ ବୈଠକ। ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ ଆଜି ସର୍ବଦଳୀୟ ବୈଠକ ବସିବ ବୋଲି ଏକ ସୂଚନା ମଧ୍ୟ ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉତ୍ତରାଖଣ୍ଡ ଗସ୍ତ ଏବଂ କେଦାରନାଥ ଧାମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ କେଦାରନାଥଙ୍କୁ ଦର୍ଶନ କରିଥିଲେ। 250 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, ଆଦି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ଅନାବରଣ, ଏହି ଖବରଟି ସ୍ଥାନ ପାଇଛି ଦୁନିଆ ପୃଷ୍ଠାରେ। ବିପର୍ଯ୍ୟୟ ଦେଖିଥିଲି, ବିକାଶ ଦେଖୁଛି, ପ୍ରଧାନମନ୍ତ୍ରୀଙ୍କ ଉକ୍ତିରୁ ଗୋଟିଏ ଲାଇନ୍ ଦିଆଯାଇଛି ଦୁନିଆ ପୃଷ୍ଠାରେ ଫଟୋ କ୍ୟାପସନ୍ ସହ। ପୁଣି ସେହି ଖବରଟି ରହିଛି, ବିହାରରେ ବିଷାକ୍ତ ମଦ ପିଇ 41 ମୃତ୍ୟୁ, ଦୁଇ ଜିଲ୍ଲାରେ ଦିନକରେ 33, 3 ଦିନରେ ଦୁଇ ଜିଲ୍ଲାରେ 3 ଦିନରେ 33 ମୃତ୍ୟୁ, ଅନେକ ଦୃଷ୍ଟିଶକ୍ତି ହରାଇଲେଣି। ଏହି ଖବରଟି ବିହାରର ମଦମୃତ୍ୟୁର ଖବରଟି ସ୍ଥାନ ପାଇଛି। ତେବେ ଯଦି ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା, ତାହେଲେ କ୍ରୀଡ଼ାଙ୍ଗନ ପୃଷ୍ଠାରେ 8 ୱିକେଟ୍ରେ ଜିତିଲା ଭାରତ, ରନ୍ ରେଟ୍ରେ ଆଗୁଆ, ପଏଣ୍ଟରେ ତୃତୀୟ, ଏହି ଖବରଟି ସ୍ଥାନ ପାଇଛି। ଟି20 ବିଶ୍ୱକପ୍ରେ ଗତକାଲି ଭାରତ ଏବଂ ସ୍କଟଲ୍ୟାଣ୍ଡ ଭିତରେ ଥିବା ମ୍ୟାଚ୍, ସେଇ ମ୍ୟାଚ୍ ଯେଉଁ ଅନୁଷ୍ଠିତ ହୋଇଥିଲା, ଭାରତ ଏକ ବୃହତ ବିଜୟ ହାସଲ କରିଛି। 6, ତେଣୁ ସେଇ ଯେଉଁ ବୃହତ ବିଜୟ ଦ୍ୱାରା ରନ୍ ରେଟ୍ରେ ଆଗୁଆ ରହିଛି ଭାରତ, ପଏଣ୍ଟ ଟେବୁଲରେ ଭାରତ ତୃତୀୟ ସ୍ଥାନରେ ରହିଛି। ଏ ଖବରଟି ସ୍ଥାନ ପାଇଛି ପ୍ରମେୟର ଯେଉଁ କ୍ରୀଡ଼ାଙ୍ଗନ ପୃଷ୍ଠାରେ। ଦର୍ଶକ ବନ୍ଧୁ, ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ଥିଲା ମୁଖ୍ୟ ଖବର ବା ହେଡ଼ଲାଇନ୍ସ, ସେ ସମ୍ପର୍କରେ ଆମେ ଆଲୋଚନା କଲେ, ସମୀକ୍ଷା କଲେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ସୋମବାର ଦିନ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।